ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି, 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ଅନେକ ୟୁଏନ୍ ଏଜେନ୍ସିମାନଙ୍କ ସହିତ ବି କୋଲାବରେସନ୍ ଅଛି ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।